କ୍ଷୀରରେ ପାଣି ମିଶିବା କଥା ଏବେ ସାଧାରଣ ଘଟଣାରେ ପରିଣତ ହୋଇଛି, କାରଣ ଏହା ନିତ୍ୟ ନୈମିତ୍ତିକ ଘଟଣା। ହେଲେ ତେଲରେ ପାଣି ମିଶିବା ସମସ୍ତଙ୍କୁ ଚକିତ କରିଦେଇଥିବ। ଏହା ପୁଣି ଘଟିଛି ବାଲେଶ୍ୱର ପେଟ୍ରୋଲ ପମ୍ପ ମାନଙ୍କରେ। ପେଟ୍ରୋଲ ଦର ଏବେ ପାଖାପାଖି 100 ଛୁଇଁଲାଣି। ଏପରି ସ୍ଥଳେ ପେଟ୍ରୋଲରେ ପାଣି ମିଶିବା ଗ୍ରାହକମାନଙ୍କୁ ବ୍ୟଥିତ କରିଛି। ଏହାଫଳରେ ଗାଡ଼ିର ଇଞ୍ଜିନ୍ ସବୁ ଜାମ୍ ହୋଇଯାଉଛି, ଗାଡ଼ି ଚାଲୁନାହିଁ। ଗାଡ଼ି ଚାଳକ ହଇରାଣ ହେବା ସହିତ କିଛି ଅର୍ଥ ମଧ୍ୟ ଶ୍ରାଦ୍ଧ କରୁଛନ୍ତି। ଏ ପ୍ରକାର ଘଟିଛି ବାଲେଶ୍ୱର ସହରରେ। ଗତ 2 ଦିନ ହେବ କିଛି ଗ୍ରାହକ ବାଲେଶ୍ୱର ସହରର କେତେକ ପେଟ୍ରୋଲ ପମ୍ପରେ ତେଲ ପକାଇ ହଟହଟା ହୋଇଛନ୍ତି। ମୁଖ୍ୟତଃ ବାରଜୁଜି ପେଟ୍ରୋଲ ପମ୍ପରେ ତେଲ ପକାଇଥିବା ବ୍ୟକ୍ତି ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବାର ସେମାନେ କହିଛନ୍ତି। ସେମାନେ ଗାଡ଼ିରେ ପେଟ୍ରୋଲ ପକାଇବା ପରେ ସେମାନଙ୍କର ଗାଡ଼ି ସବୁ ଚାଲିନଥିଲା, ସମସ୍ୟା ଦେଖାଦେଇଥିଲା। ସେମାନେ ଗ୍ୟାରେଜକୁ ନେଇ ଗାଡ଼ି ଦେଖାଇବାରୁ ଟାଙ୍କିରୁ ପାଣି ବାହାରିଥିଲା। ବହୁ ଲୋକଙ୍କଠାରୁ ଏହି ଘଟଣା ଶୁଣିବା ପରେ ବାଲେଶ୍ୱର ଜନଜାଗରଣ ସମିତି ସଦସ୍ୟମାନେ ଏହି ଘଟଣା ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ। ସେମାନଙ୍କର କହିବା କଥା, ପୂର୍ବରୁ ଯୋଗାଣ ବିଭାଗର ବ୍ୟକ୍ତିମାନେ ପେଟ୍ରୋଲ ପମ୍ପମାନଙ୍କୁ ଯାଇ ତେଲର ମାନ ଓ ଗ୍ରାହକମାନେ ଠିକ୍ ପରିମାଣରେ ତେଲ ପାଉଛନ୍ତି କି ନାହିଁ ତାହା ଯାଞ୍ଚ କରୁଥିଲେ। ବର୍ଷରୁ ଅଧିକ ହେବ ତାହା ହେଉନାହିଁ, ଯାହାଫଳରେ ଗ୍ରାହକମାନେ ଠକାମିର ଶିକାର ହେଉଛନ୍ତି। ଯୋଗାଣ ଅଧିକାରୀ ଏହା ଉପରେ ଗୁରୁତ୍ୱ ଦେଇ ପେଟ୍ରୋଲ ପମ୍ପଗୁଡ଼ିକୁ ତନଖି କରିବା ଦରକାର ବୋଲି ସେମାନେ କହିଛନ୍ତି।
ଆମେ ଆଜି ଜନଜାଗରଣ ସମିତି ତରଫରୁ ତାର ସମସ୍ତ ସଭ୍ୟ ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ସିଭିଲ୍ ସପ୍ଲାଏ ଅଫିସରଙ୍କୁ ଭେଟିବା ପାଇଁ। ତାର କାରଣ ଦୁଇଟି ଅଛି। ଗୋଟେ କାରଣ ହେଉଛି ଯେ ଆପଣଙ୍କର ମୁଁ ଗତ ସପ୍ତାହରେ ପଢ଼ିଥିଲି ଭୁବନେଶ୍ୱରରେ ଗୋଟେ କୌଣସି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲରେ ପାଣି ମିଶୁଛି, କିନ୍ତୁ ବାଲେଶ୍ୱରରେ ମୁଁ ନିଜେ ସମ୍ମୁଖୀନ ହେଲି। ରବିବାର ଦିନ ଗାଡ଼ିର ସମସ୍ୟା ହେଲା, ଗାଡ଼ି ଠିକ୍ ଚାଲିଲାନି, ପୁଣି ତେଲ ପକାଇଲି। ପୁଣି ସୋମବାର ଦିନ ସେ ସେମ୍ ସମସ୍ୟା ଯେତେବେଳେ ହେଲା, ମୁଁ କହିଲି କାର୍ବୋରେଟର କାଳେ ଜାମ୍ ହେଇଯାଇଥିବ। ମୁଁ ସେଇଠି ଆପଣଙ୍କର ଯେଉଁ ପୋଲିସ ଲାଇନ୍ ଛକରେ ଏମୁ ବୋଲି ଗୋଟେ ମୋଟରସାଇକେଲ ରିପେୟାରିଂ ସପ୍ ଅଛି, ସେ ଦୋକାନକୁ ନେଇକି ଯେତେବେଳେ ପହଞ୍ଚିଲି, ସେ ସମୟରେ ସେ କହିଲେ ଯେ ଆପଣ ହେଉଛନ୍ତି 6 ନମ୍ବର ଲୋକ, ତେଲ ଆପଣଙ୍କ ପେଟ୍ରୋଲ ଟାଙ୍କିରେ ପାଣି ନାହିଁ ତ? ମୁଁ ତ ଗୋଟେ କ୍ୟୁରିଓସିଟି ଆରମ୍ଭ ହେଲା ଯେ ପାଣି ଥାଇପାରେ ନା? ହଁ, ବାଲେଶ୍ୱର ସମସ୍ତ ପାଣି ଆସୁଛି, ଆପଣ ହେଉଛନ୍ତି 6 ନମ୍ବର ଲୋକ, ଦେଖନ୍ତୁ ସବୁ ବୋତଲରେ ବସିଛି ଆଉ ସବୁଥିରେ ପାଣି ବାହାରିଛି। ମୁଁ ତାହେଲେ ଖୋଲ ଦେଖିବା। ତ ଖୋଲିଲା, ତାର ଗୋଟେ କ୍ୟାପ୍ଟେ ଖୋଲା, ପାଣି ବାହାରିଲା। ତାପରେ ଖୋଲାଖୋଲି ଆରମ୍ଭ ହେଲା, ପୁରା ଟାଙ୍କି ପୁରା ଖୋଲାଗଲା, ତାର ଭିଡ଼ିଓ ପୁରା ମୁଁ ନେଇଛି। ଖୋଲି ସାରିଲା ପରେ ଦେଖିଲା ବେଳକୁ 3 ଲିଟର ଭଳି ପେଟ୍ରୋଲ ଥିଲା, ସେଥିରୁ କମ୍ ସେ କମ୍ 750ରୁ 800 ଭଳି ମାନେ ପାଣି ଥିଲା ସେଥିରେ। ସୋମବାର ଦିନ ସନ୍ଧ୍ୟାବେଳେ ଦେଖିଲା ବେଳକୁ ଯେ ଗୋଟେ ଫେସବୁକ୍ରେ ପୋଷ୍ଟ ଆସିଲା ଯେ ଶତପଥୀ ସେ ମାନେ ତେଲ ମିଶା ପାଣି ବାଲେଶ୍ୱରରେ। ସିଏ ମୋତେ ବହୁତ ଲୋକ ପଚାରିଲେ ଯେ କେଉଁଠି ଆପଣ ତେଲ ପକାନ୍ତି? ମୁଁ କହିଲି 99% ମୁଁ ବାରଜୁଜି ପେଟ୍ରୋଲ ଟାଙ୍କିରୁ ପକାଏ। ଆଉ ତାପରେ ଦେଖିଲି ଯେ ସେଇ ଯେଉଁ ଭଦ୍ରଲୋକଟେ ପଠେଇଛନ୍ତି, ତା ପୋଷ୍ଟରେ ପଠେଇଛନ୍ତି, ସେଟା ସିଏ ତେଲ ପକେଇଛନ୍ତି ସୁନ୍ଦରଗୁଣି ପେଟ୍ରୋଲ ପମ୍ପ, ଯେଟା ଫକୀରମୋହନ ଗଲି ପାଖରେ। ଏହାର ଅର୍ଥ ଆମେ ଚାହୁଁଛୁ, ଆମେ ଭାବୁଛୁ ଯେ କିଏ କରୁଛି ସତରେ। ଡିପୋରେ ଯେଉଁ ସୋମନାଥପୁର ଡିପୋ ଅଛି ସେଠି ପାଣି ମିଶା ଯାଇଥାଇପାରେ, ରାସ୍ତାରେ ଯେଉଁ ଟ୍ରକ୍ ଯେଉଁମାନେ କ୍ୟାରି କରୁଛନ୍ତି ସେମାନେ ମିଶି ଦେଇପାରନ୍ତି, କିମ୍ବା ପେଟ୍ରୋଲ ଟାଙ୍କିରେ ହୁଏତ ପାଣି ମିଶା ଯାଇଥାଇପାରେ। ଆମେ ସିଭିଲ୍ ସପ୍ଲାଏ ଅଫିସରଙ୍କୁ କମ୍ପ୍ଲେନ୍ ଦେବୁ, କଲେକ୍ଟରଙ୍କୁ କମ୍ପ୍ଲେନ୍ ଦେବୁ ଯେ ଆଗରୁ ଆମେ ଦେଖୁଥିଲୁ ତା ଗୁଣବତ୍ତା ଜାଣିବା ପାଇଁ ଗୋଟେ ଯାଞ୍ଚ କମିଟି ରହୁଥିଲା, ଯାଞ୍ଚ କରାହେଉଥିଲା, ମଝିରେ ମଝିରେ ଗୋଟେ ସୁପରଭିଜନ ରହୁଥିଲା। ମୁଁ ଦେଖାଉଛି ସୁପରଭିଜନ ବୋଲି କିଛି ନାହିଁ। ସେଥିପାଇଁ ଗୋଟେ ଯେହେତୁ ପେଟ୍ରୋଲ ଦାମ ଅହେତୁକ ବୃଦ୍ଧି ପାଇଛି, ସେଥିପାଇଁ ଯେଉଁମାନେ କିଣାପତି କରିବା ପାଇଁ ବେଶୀ ଲାଭଖୋର ମନୋବୃତ୍ତି ରଖିକି ଏଇସବୁ କାମ ଗୁଡ଼ିକ ହେଉଛି। ସେଥିପାଇଁ ଆମେ ଅଥରିଟିକୁ ଆମେ ନିବେଦନ କରିବୁ ଯେ ଯଥାଶୀଘ୍ର ଆ ଉପରେ ଗୋଟେ ବିଧିବଦ୍ଧ ପଦକ୍ଷେପ ନିଆଯାଉ ଏବଂ ତା ଉପରେ ଯେଉଁମାନେ ସତରେ ଦୋଷୀ, ଯିଏ ଦୋଷ କରିଥାଉ, ସେ ଡିପୋ ବାଲା ଦୋଷ କରିଥାନ୍ତି, ସେ ଯେଉଁମାନେ ଟ୍ୟାଙ୍କର ନେଇକି ଆସୁଛନ୍ତି ସେମାନେ ଦୋଷ କରିଥାନ୍ତୁ, କିମ୍ବା ପେଟ୍ରୋଲ ଟାଙ୍କିର ଯେଉଁମାନେ ନେଇଛନ୍ତି ସେମାନେ ଦୋଷ କରିଥାନ୍ତୁ, ଯିଏ ଦୋଷ କରିଥିବ ସେ ଦଣ୍ଡ ପାଉ।
ତ କାଲି ମୁଁ ରାତିରେ ତେଲ ସରିଗଲା ପେଟ୍ରୋଲରେ, ମୋ ଗାଡ଼ିରେ ପେଟ୍ରୋଲ ସରିଗଲା, ତ ଯାଇଥିଲି ବାରଜୁଜି ପେଟ୍ରୋଲ ପମ୍ପ ତେଲ ପକାଇବା ପାଇଁ ଯାଇଥିଲି। ତ 200 ଟଙ୍କା ତେଲ ପକାଇଲି, ଗାଡ଼ି ଷ୍ଟାର୍ଟ ମାରି ଘରକୁ ନେଇ ଆସିଛି। ତ ଘର ସକାଳ ପାଇଲାକୁ ଯେତେବେଳେ ବାହାରୁଛି ଦୋକାନ ଯିବି, ତ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ତ ତାପରେ ଗାଡ଼ି ନେଇକି ଗ୍ୟାରେଜ୍ ଗଲି। ଗ୍ୟାରେଜ୍ ଗଲା ପରେ ଦେଖିଲା ଯେତେବେଳେ ମିସ୍ତ୍ରୀ ଦେଖିଲେ, ତ ତାପରେ ତେଲ ଟାଙ୍କି ଖୋଲିଦେଲା ବେଳକୁ ଖାଲି ପାଣି ବାହାରୁଛି, ତେଲ ବାହାରୁଛି କମ୍, ପାଣି ଅଧିକା ବାହାରୁଛି। ମୁଁ କହିବା ପାଇଁ ଚାହିଁବି, ତେଲ ଯେଉଁ ରେଟ୍ରେ ହେଲାନି, ତ ଆମକୁ ଯଦି ଏମିତି କରାହେବ ତ ଆମେ କେମିତି ଚାଲିବା?
9 to 5 job, huh?
Well, I know how to make it 1, 2 car. 5.
What a wonderful day to be riding through. Our people all around me see Monday blues, but I see colors everywhere.
Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.